ଜାରଜ ଅର୍ଜୁନ ମଲ୍ଲିକା ସୁନ୍ଦରୀକୁ ମୋ ଠାରୁ ନେଇଛି ଛଡ଼ାଇ। ଅସମ୍ଭବ। ବଳେ ବଳେ କୌଶଳେ ବିବାହ କରିବି ମଲ୍ଲିକା ସୁନ୍ଦରୀ, ତାପରେ ଅର୍ଜୁନକୁ ଦେବି ମରଣ ଯନ୍ତ୍ରଣା।
ମିଠା ଫଳ ଚାଖିବାକୁ ଯାଇଥିଲ, ଚାଖି ପାରିଲ ନାହିଁ, ଚାଖୁ ଚାଖୁ ବିଳମ୍ବ କରିଦେଲ।
ଚାଖି, ଆବେ ମତେ କଣ ତୁ ପରିହାସ କରୁଛୁ ମୂର୍ଖ?
ନାଇଁ ଆଜ୍ଞା।
ପରିହାସ କରୁଛୁ ମତେ? ମୂର୍ଖ,
ମୋ ନାଁଟା ଆଜ୍ଞା ଚାଖି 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 ଚଇନି।
ଚାଖି।
ଖଇଲି ଟିକେ ଖାଇନି, ମିଠା ଫଳ ଟିକେ ପାଇଲି ନାହିଁ, ଚାଖି ଚାଖି ଅଇଁଠା ହୋଇ ରହିଛି ଆଜ୍ଞା।
ଚାଖି, ମନେ ରଖ, ସେ ଜାରଜ ଅର୍ଜୁନ ମତେ ଜାଣି ନାହିଁ। ମୋ ଶିବଙ୍କର କାମନାରୁ ସୃଷ୍ଟି। ସେଦିନ ସମୁଦ୍ର ମନ୍ଥନ ବେଳେ ବିଷ୍ଣୁଙ୍କର ମୋହିନୀ ରୂପ ଦେଖି ସେ ଭୋଳାନାଥ କାମ ସପ୍ତ ହୋଇଥିଲେ। ଆଉ ତାହାରି ମଧ୍ୟରୁ ସୃଷ୍ଟି ହେଲି ମୁହିଁ। ଆଉ ମୁଁ ଇଚ୍ଛା କଲେ ଏ ସକଳ ପ୍ରାଣୀ ଜଗତକୁ କାମ ଜ୍ୱାଳାରେ ମୁଁ ଜାଳି ଦେଇପାରେ।
ଠିକ ସେଇଆ କରନ୍ତୁ ଆଜ୍ଞା।
ସଖୀ,
ଠିକ ସେଇଆ କରନ୍ତୁ। ଆପଣଙ୍କ କାମନା ଜ୍ୱାଳାରେ ଏ ପ୍ରାଣୀ ଜଗତକୁ ଜାଳି ପଡ଼ି ଧ୍ୱଂସ କରିଦିଅନ୍ତୁ। ଆଉ କଳବଳ କୌଶଳରେ ସେ ମଲ୍ଲିକା ସୁନ୍ଦରୀକୁ କରନ୍ତୁ ବିବାହ।
ଆରେ ମୂର୍ଖ, ମୂର୍ଖ, ଆରେ କିପରି ବିବାହ କରିବେ ମଲ୍ଲିକା ସୁନ୍ଦରୀ? କିପରି ମୂର୍ଖ?
ଆଜ୍ଞା, କିଛି ଚିନ୍ତା କରନ୍ତୁ ନାହିଁ ଆଜ୍ଞା। ମୋର ଦୂର ସମ୍ପର୍କୀୟ ଭଉଣୀ ସେ ବୃଦ୍ଧ ରାଜା ଶତାଇକୁ କରିଛି ଦ୍ୱିତୀୟ ବିବାହ।
ସଖୀ,
ଆ ମଲ୍ଲିକାର ହେଉଛି ସେ ସାପତ ମା। ମୁଁ ଯାଇ ଇଏ କଥାଟା ତା କାନରେ ପକାଇ ଆପଣଙ୍କ କାମଟା ପୁରା ପାକ୍କା କରିଦେବି।
ସଖୀ, ଆରେ ବିଳମ୍ବ ନ କରି ଶୀଘ୍ର କାର୍ଯ୍ୟରେ ଲାଗି ପଡ଼। ଆବେ ମତେ ଶୀଘ୍ର କହିଲୁ ନାହିଁ କି ମୂର୍ଖ? ଆବେ କାର୍ଯ୍ୟରେ ଲାଗିବ।
ଚାଖିବି କଣ ଆଜ୍ଞା? ଚାଖିଲି ବୋଲି ଜାଣନ୍ତୁ।
ଚାଖି, ଚାଖି, ମୋର ଦରକାର ମଲ୍ଲିକା ସୁନ୍ଦରୀ, ମୁଁ ତାକୁ କରିବି ମୋ ଶୟନ ସଙ୍ଗିନୀ।
ଆପଣଙ୍କ ଇଚ୍ଛା ଆଜ୍ଞା, ବିବାହ କରି ସାରିବା ପରେ ଆପଣ ଯେମିତି ଚାଖିବା କଥା ଖାଲି ଚାଖିବେ।
ଆରେ ପ୍ରତିହିଂସା ମୋର ଜଳୁଛି ଅନ୍ତର, ମଲ୍ଲିକା ନେଲା ଛଡ଼ାଇ। ହଜି ନ ଛାଡ଼ିବି ମୂର୍ଖ ଅର୍ଜୁନକୁ, ମାରିବି ତାକୁ ଗୋଡ଼ାଇ, ଶାଢ଼ୀ ଉଡ଼ାଇ ଦେବି, ଜାନୁ ଯୌବନ ତାର ଦେଖିବି ରେ। ବଳତ୍କାରେ ଧରିବି କୋଳରେ, ପିଇବି ଅଧର ମଧୁ। କେତେ ମିଠା ତାରା ଧାରାର ମଧୁ, ଅଟେ ସେହି ରାଜବଧୂ, ଧରି ଆଣି ପୁରକୁ।
ଚାଲିଯାଅ ସଖୀ।
ମୁଁ ଏଥର ଆସୁଛି ଆଜ୍ଞା।
ସଖୀ,
ଆପଣଙ୍କ କାମଟା ପୁରା ପାକ୍କା କରି ଫେରିବି। ମୋ ନାଁଟା ଆଜ୍ଞା ଚାଖି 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 ଚଇନି। ଏ ଖଇନି ଟିକେ ଖାଇନେ, ମିଠା ଫଳ ଟିକେ ପାଇଲି ନାହିଁ। ମୁଁ ଏଥର ଆସୁଛି ଆଜ୍ଞା।
ଶୀଘ୍ର ଯାଅ ସଖୀ, ବିଳମ୍ବ ନ କରି।
ନମସ୍କାର। ଖଇନି ଟିକେ ଦେବେ କି ଆଜ୍ଞା?
ମୋର ଦରକାର ସେ ମଲ୍ଲିକା ସୁନ୍ଦରୀ। ବଳେ ବଳେ କୌଶଳେ ତାକୁ ମୁଁ କରିବି ବିବାହ, ଆଉ ତାପରେ
ସୁନ୍ଦରୀ କନ୍ୟା ସମସ୍ତଙ୍କ ଭାଗ୍ୟରେ ନଥାଏ କାମାସୁର।
ଦେବର୍ଷି, ଘେରନ୍ତୁ ଏ କାମାସୁରର ପ୍ରଣାମ।
ଯଶସ୍ୱୀ ଭବ ପୁତ୍ର।
କହନ୍ତୁ ଦେବର୍ଷି।
ପୂର୍ବ ଜନ୍ମର କର୍ମଫଳ ପୂଜା ଭକ୍ତି ଦ୍ୱାରା ସୁନ୍ଦରୀ କନ୍ୟା ପ୍ରାପ୍ତ ହୋଇଥାଏ।
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି, କୁହନ୍ତୁ ଦେବର୍ଷି, ମୁଁ କିପରି ପ୍ରାପ୍ତି ହେବି ସେ ମଲ୍ଲିକା ସୁନ୍ଦରୀ, ଆଉ ସେ ଜରଜ ଅର୍ଜୁନ ଠାରୁ ନେବି ଚରମ ପ୍ରତିଶୋଧ?
କାମାସୁର, ସେ ମଲ୍ଲିକା ସୁନ୍ଦରୀ ଠାରୁ ଆଉ ଜଣେ ଅଛି ଅନିତ୍ୟା ସୁନ୍ଦରୀ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ଆଉ ଜଣେ ଅଛି ସୁନ୍ଦରୀ? କିଏ କିଏ ଦେବର୍ଷି? କିଏ ସେହି ସୁନ୍ଦରୀ ଆଉ କି ନାମ ତାହାର?
ଅନ୍ୟ କେହି ନୁହେଁ କାମାସୁର।
ଦେବର୍ଷି,
ସେ ହେଉଛନ୍ତି ଶିବଙ୍କ ଘରଣୀ ପାର୍ବତୀ। ସେ ହେଉଛନ୍ତି ଏ ବିଶ୍ୱରେ ସୁନ୍ଦରୀ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଶୁଣ କାମାସୁର ମୋହର ବାଣୀ, କାହାକୁ କରିବୁ ତୁହି ଘରଣୀ? ଶୁଣ କାମାସୁର ମୋହର ବାଣୀ, କାହାକୁ କରିବୁ ତୁହି ଘରଣୀ? ଶୁଣ କାମାସୁର ମୋହର ବାଣୀ, କାହାକୁ କରିବୁ ତୁହି ଘରଣୀ? ମଲ୍ଲିକା ସୁନ୍ଦରୀ ଠାରୁ ଆଉ ଜଣେ ଅଛି ରମଣୀ, ଆଉ ଜଣେ ଅଛି ରମଣୀ, ଆଉ ଜଣେ ଅଛି ରମଣୀ, ଆଉ ଜଣେ ଅଛି ରମଣୀ। ଗୁଣ ପଣେ ନାହିଁ ତିନି ଭୁବନ, ସୁନ୍ଦର ପଣରେ କେହି ନୋହିବେ ସମ। ଗୁଣ ପଣେ ନାହିଁ ତିନି ଭୁବନ, ସୁନ୍ଦର ପଣରେ କେହି ନୋହିବେ ସମ। କନ୍ଦର୍ପ ଘରଣୀ ନୋହିବେ ଜଗତ ମଧ୍ୟରେ ଅତ୍ୟନ୍ତ ସୁନ୍ଦର। କନ୍ଦର୍ପ ଘରଣୀ ନୋହିବେ ଜଗତ ମଧ୍ୟରେ ଅତ୍ୟନ୍ତ ସୁନ୍ଦର। ଥରେ ତାକୁ ଦେଖିଦେଲେ ହୃଦୟ ତ ହୋଇବ ହାଣି, ହୃଦୟ ତ ହୋଇବ ହାଣି, ହୃଦୟ ତ ହୋଇବ ହାଣି, ହୃଦୟ ତ ହୋଇବ ହାଣି। ଶିବଙ୍କ ଘରଣୀ ତାଙ୍କ ନାମ ପାର୍ବତୀ, କୈଳାସପୁରେ ରୁହନ୍ତି ସେ ମହାସତୀ। ଶିବଙ୍କ ଘରଣୀ ତାଙ୍କ ନାମ ପାର୍ବତୀ।
କୈଳାସପୁରେ ରୁହନ୍ତି ସେ ମହାସତୀ। ମାନି ମୋ ବଚନ ଯାଅ ତୁ ବହନ, ସେ ସୁନ୍ଦରୀ ନାରୀ କରରେ ହରଣ। ମାନି ମୋ ବଚନ ଯାଅ ତୁ ବହନ, ସେ ସୁନ୍ଦରୀ ନାରୀ କରରେ ହରଣ। ମଳୟ ତ ହୋଇ ସତ୍ୟ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ।
ଅବଶ୍ୟ ଦେବର୍ଷି, ତମ କଥାଟା ମୁଁ ମାନିବି ନିଶ୍ଚୟ। କଳେ ବଳେ କୌଶଳେ ବିବାହ କରିବି ସେ ସୁନ୍ଦରୀ ପାର୍ବତୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
କାମାସୁର।
ହଁ ଦେବର୍ଷି।
ଏ ଦେବର୍ଷିର ବାକ୍ୟ କେବେ ନୋହିବ ଅନ୍ୟଥା।
ଆଚ୍ଛା।
ମୋହର ବାକ୍ୟକୁ କରିଣ ବିଶ୍ୱାସ, ସେ ଦୁହିଁଙ୍କୁ କରିଲେ ବିବାହ, ଏ ବିଶ୍ୱରେ ହୋଇବୁ ତୋର ଶ୍ରେଷ୍ଠ।
ଦେବର୍ଷି।
ସମସ୍ତେ ଦ୍ୱିତୀୟ ଶିବ ବୋଲି ତୋହର ଚରଣ ତଳେ ଢାଳିବେ ଭକ୍ତିର ପ୍ରଣତି।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। ଦେବର୍ଷିଙ୍କ ବାକ୍ୟ ମାନିବି ନିଶ୍ଚୟ। କଳେ ବଳେ କୌଶଳେ ବିବାହ କରିବି ଶିବଙ୍କ ଘରଣୀ ପାର୍ବତୀ। ଓହୋ, ବିବାହ କରିବି ସୁନ୍ଦରୀ ପାର୍ବତୀ। ଆଉ ତାପରେ ବିଶ୍ୱ ଢାଳିବ ମତେ ସହସ୍ର ପ୍ରଣାମ।